ସୁହେଲ ଶେଖ ବାପୁ?
ସୁହେଲ ଶେଖ।
ସୁହେଲ ଶେଖ।
ଅଙ୍ଗୁର ଶେଖ ତାଙ୍କ ବାପା ନାଁ।
ଅଙ୍ଗୁର ସୁହେଲ ଶେଖ କିଏ ଅଛନ୍ତି?
ହଁ, ଅଛନ୍ତି।
ସୁହେଲ ଶେଖର ବାପା ନା କ'ଣ? ସୁହେଲ ଶେଖ।
ହଁ, ତରକାରୀ କୋଉଥିରେ ନେବ ଭାଇ?
ଜାଗା ଆଣିଛନ୍ତି।
ସାର୍, ଆମେ ଯେଉଁ ଦେଖିଲୁ ଏବେ ଆପଣ ଅଟୋ ଗୋଟେରେ କିଛି ଖାଦ୍ୟ ସାମଗ୍ରୀ ଲୋଡ଼ କରିକି କିଛି ଆମ 6 ନମ୍ବର ୱାର୍ଡ଼ରେ ଉଦଳା ଏନ୍ଏସିରେ କିଛି ବାଣ୍ଟା ଯାଉଛି, ଆଉ ଟିକେ କିଛି କୁହନ୍ତୁ ଆମ ନ୍ୟୁଜ୍ ଆଗରେ।
ଆମର ବଣିକ ସଂଘ ଭାଇମାନଙ୍କର ସହଯୋଗରେ ଆମେ ପାଇଛୁ ଯେ 200ରୁ 250 ଲୋକ ଯେଉଁଟାକି ବାହାର ଆସିକି ଏଠି ଦାଦନ ଶ୍ରମିକ ଭାବେ ଖଟୁଥିଲେ ଆଉ ସେମାନେ ଯାଇପାରୁନାହାନ୍ତି ଏଇ କରୋନା ଭାଇରସର ପ୍ରଭାବିତରୁ। ତେଣୁ ସେମାନଙ୍କୁ ଖାଇବା ପାଇଁ ଆମେ ରନ୍ଧା ଖାଦ୍ୟ ଆଜି ପ୍ରସ୍ତୁତ କରିଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ ଶୁଖିଲା ରାସନ ବି ଦେଇଦେବୁ। ଆଜି PD sir ଆସିଥିଲେ ବାରିପଦାରୁ, ଆଉ ସବ୍ କଲେକ୍ଟର ସାର୍ ଥିଲେ ବି, ତାଙ୍କ ନିର୍ଦ୍ଦେଶରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଖିଲା ରାସନ ଦେଇଦେବୁ। ଆଜି ଆକ୍ଚୁଆଲି ଖାଦ୍ୟ ଦେବା ସହିତ ଆମେ ଭେରିଫିକେସନ୍ ବି କରିଦେଉଛୁ, ଆକ୍ଚୁଆଲି କେଉଁ ଜାଗାରେ କେତେ ଜଣ ସଂଖ୍ୟାଟା ବି ଠିକ୍ କରିଦେଉଛୁ।
ସେଇଠି ମାରିଲେନି।
ମୋତେ ଟିକେ କୁହନ୍ତୁ, ଏଇଟା ମେନ୍ ଜିନିଷଟା।